ଜାନକୀ, ଏ ହେଉଛି ସୌନ୍ଦର୍ଯ୍ୟମୟୀ ପଞ୍ଚବଟୀ ବନ। ସତରେ କେତେ ସୌନ୍ଦର୍ଯ୍ୟରେ ଭରା ଏ ପଞ୍ଚବଟୀ ବନ। ଏଇ ଦେଖ ସଖୀ, କୁନ୍ଦ, ମନ୍ଦାର, ଟଗର, ଯାମିନୀ, କାଞ୍ଚନ ନାନାଦି ପୁଷ୍ପରାଜି ଏବଂ କଇଥ, ବେଲ, ନାରଙ୍ଗ ନାନାଦି ପକ୍ୱ ଫଳ ଏ ପଞ୍ଚବଟୀ ବନ ଶୋଭାକୁ ଆହୁରି ପରିବର୍ଦ୍ଧିତ କରୁଛି। ଏଇ ଦେଖ ସଖୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏଇ ସୂର୍ଯ୍ୟରଶ୍ମି ସାଥେ। ମୃଦୁ ମଳୟର ସ୍ପର୍ଶରେ ଏ ବୃକ୍ଷଲତା ମାନେ ଆନନ୍ଦରେ ଉଠନ୍ତି ଚହଟି। ଆହା, କି କମନୀୟ ଦୃଶ୍ୟ, କି କମନୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ଏଇ ଦେଖ ସଖୀ, ନିର୍ଝର ଝରଝର ରାଗିନୀ ଝରଣା କୁଳୁ କୁଳୁ ନାଦେ ବହି ଯାଉଛି କେତେ ଅନତି ଦୂରରେ। କେତେ ସୁନ୍ଦର, କେତେ ସୁନ୍ଦର ସଙ୍ଗୀତର ଲହରୀ ସେ ତୋଳୁଛି। ତାର ସେ କୁଳୁ କୁଳୁ ନିନାଦ ଏ ପଞ୍ଚବଟୀ ବନର ଶାନ୍ତ ସରଳ ପରିବେଶକୁ ଚଳଚଞ୍ଚଳ କରୁଛି। ଏଇ ଦେଖ ଜାନକୀ, ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ କୋଣରୁ ଭାସି ଆସୁଛି କୋକିଳର କୁହୁ କୁହୁ ଗାନ। କେତେ ସୁନ୍ଦର, କେତେ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ସେ ସଙ୍ଗୀତ। ସେ ବୋଧେ ଋତୁରାଜ ବସନ୍ତ ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା କରୁଛି। ଏଇ ଦେଖ ସଖୀ, ମୁନି ଋଷିମାନଙ୍କ ଭଜନ କୀର୍ତ୍ତନରେ ଏ ଗଗନ ପବନ କିପରି ବିହଳିତ ହୋଇ ଉଠୁଛି। ସେମାନେ ବୋଧେ ବୈଷ୍ଣବ ଦେବୀଙ୍କୁ କରୁଛନ୍ତି ଆରାଧନା। ଆହା, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା! ଜାନକୀ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏ ଶ୍ରୀପଦ ସେବିକା ଯଦି ନଥାନ୍ତେ ସଙ୍ଗରେ, ଆଉ କାହାକର ଧରି ଭ୍ରମିଥାନ୍ତେ ଘୋର କାନନ ମଧ୍ୟରେ। ଆହା, କି ସୁନ୍ଦର ଏ ସ୍ଥାନ! ପ୍ରଭୁ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତେ ସଙ୍ଗରେ, ଆଉ କାହାକର ଧରି ଭ୍ରମିଥାନ୍ତେ ଘୋର କାନନ ମଧ୍ୟରେ। ଚିହ୍ନାଇ ଦିଅନ୍ତୁ ନା ପ୍ରଭୁ, ପଶୁ ପକ୍ଷୀ ବୃକ୍ଷଲତା ମାନ।
ତାହା ହିଁ ହେବ ସଖୀ, ଗୋଟି ଗୋଟି କରି ଦେଉଛି ବୁଝାଇ, ଶ୍ରୁତି ପଥେ କରତ ଶ୍ରବଣ। ଦେଖ ଦେଖ ସଜନୀ ମହୃଦ ସଙ୍ଗାତ ଭିତରେ ମୋ ପ୍ରାଣ ସଙ୍ଗାତ। ଦେଖ ଦେଖ ସଜନୀ ମହୃଦ ସଙ୍ଗାତ ଭିତରେ ମୋ ପ୍ରାଣ ସଙ୍ଗାତ। ଦେଖ ଆରେ ଆସ, ଆରେ ଆସ, ଆରେ ଆସ, ଆସ ବାନ୍ଧି ଦେବି ଯୋଡ଼ା ସଖୀରେ, ବାନ୍ଧି ଦେବି ଯୋଡ଼ା। ଆସ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀରେ, ବାନ୍ଧି ଦେବି ଯୋଡ଼ା।
ରାଣୀର
ଦେଖିଲି ସେ କାନନ କମନୀୟ ଦୃଶ୍ୟ। ଆସିଲେଣି ବହୁ ଦୂର ପଥ। ତେଣୁ ସୌମିତ୍ର ଆମ ବାଟ ଚାହିଁ ରହିଥିବ ଅପଲକ ନେତ୍ରେ।
ଭାରି କଥା ଆସନ୍ତୁ ନା, ଏ ତରୁଛାୟା ତଳେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲ ସଖୀ।